ଆମ_ଗଞ୍ଜାମ_ସ୍ୱଚ୍ଛ_ଗଞ୍ଜାମ ଅଭିଯାନରେ ସାନଖେମୁଣ୍ଡିର ବ୍ୟାପକ ସ୍ୱଚ୍ଛତା କାର୍ଯ୍ୟକ୍ରମ, ପରିବେଶ ସୁରକ୍ଷା ପାଇଁ ନିଆଗଲା ଶପଥ। ସାନଖେମୁଣ୍ଡି, ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନର ମୂଳମନ୍ତ୍ର। ଏହି ସାର୍ଥକ ବାର୍ତ୍ତାକୁ ନେଇ ପ୍ରତ୍ୟେକ ମଙ୍ଗଳବାର ପାଳିତ ହେଉଥିବା ଆମ_ଗଞ୍ଜାମ_ସ୍ୱଚ୍ଛ_ଗଞ୍ଜାମ ଅଭିଯାନ ଅନ୍ତର୍ଗତ ମଙ୍ଗଳବାର ସାନଖେମୁଣ୍ଡି ବ୍ଲକରେ ବ୍ୟାପକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନଙ୍କ ଆହ୍ୱାନ କ୍ରମେ ଉପଜିଲ୍ଲାପାଳ ଅବିନାଶ କୁମାର ଏବଂ ଆସିକା ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ସାନଖେମୁଣ୍ଡି ବ୍ଲକ ପ୍ରଶାସନ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସଂଯୋଜନାରେ ଏହି ଜନସଚେତନାମୂଳକ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜିତ ହୋଇଥିଲା। ଅଭିଯାନ ଅବସରରେ ବ୍ଲକର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଡେଙ୍ଗାଓସ୍ତା, ତପ୍ତପାଣି ଓ ଆଖପାଖ ଅଞ୍ଚଳରେ ସ୍ୱଚ୍ଛତା ଅଭିଯାନ ସହ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ ବିଭାଗର ଅଧିକାରୀ, ଜନପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାମାନେ ସକ୍ରିୟ ଭାବେ ଏଥିରେ ସାମିଲ ହୋଇ ରାସ୍ତାଘାଟ, ବିଦ୍ୟାଳୟ ପରିସର ଏବଂ ସାର୍ବଜନୀନ ସ୍ଥାନଗୁଡ଼ିକୁ ସଫା କରିଥିଲେ। ଏହି ଅବସରରେ ସ୍ୱଚ୍ଛତାକୁ ଦୈନନ୍ଦିନ ଅଭ୍ୟାସରେ ପରିଣତ କରିବା, ଏକକ ବ୍ୟବହାରଯୋଗୀ ପ୍ଲାଷ୍ଟିକର ବ୍ୟବହାର କମାଇବା, ପରିବେଶ ସୁରକ୍ଷା ପ୍ରତି ସଚେତନ ରହିବା ଏବଂ ସାର୍ବଜନୀନ ସ୍ଥାନକୁ ପରିଷ୍କାର ରଖିବା ପାଇଁ ସମସ୍ତଙ୍କୁ ଶପଥ ପାଠ କରାଯାଇଥିଲା। ବକ୍ତାମାନେ କହିଥିଲେ ଯେ ଆମ_ଗଞ୍ଜାମ_ସ୍ୱଚ୍ଛ_ଗଞ୍ଜାମ କେବଳ ଏକ ସଫେଇ କାର୍ଯ୍ୟକ୍ରମ ନୁହେଁ, ବରଂ ସ୍ୱଚ୍ଛତା, ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷାକୁ ନେଇ ଅନେକ ଜନ ଆନ୍ଦୋଳନ। ସମସ୍ତଙ୍କ ସକ୍ରିୟ ସହଭାଗିତା ମାଧ୍ୟମରେ ହିଁ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ଗଞ୍ଜାମ ଗଠନର ଲକ୍ଷ୍ୟ ସାକାର ହୋଇଯିବ। ଏହି ଅଭିଯାନ ସମାଜରେ ସ୍ୱଚ୍ଛତା ପ୍ରତି ଦାୟିତ୍ୱବୋଧ ସୃଷ୍ଟି କରିବା ସହ ଜନସାଧାରଣଙ୍କ ସହଭାଗିତାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା ପ୍ରକାଶ କରାଯାଇଥିଲା। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି_ଖବର।
ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଆମ_ଗଞ୍ଜାମ_ସ୍ୱଚ୍ଛ_ଗଞ୍ଜାମ ଇଏ ପ୍ରତି ମଙ୍ଗଳବାର ଦିନ ସମସ୍ତ ଅଞ୍ଚଳରେ, ପଞ୍ଚାୟତରେ, ଗାଁରେ ଏବଂ ବିଭିନ୍ନ ପ୍ରକାର ଯେଉଁଠି ସ୍ୱଚ୍ଛତାର ଆବଶ୍ୟକ, ସେସବୁ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ଡେଙ୍ଗାଓସ୍ତା, ସାନଖେମୁଣ୍ଡି ବ୍ଲକର ଡେଙ୍ଗାଓସ୍ତା ଏବଂ ତପ୍ତପାଣି ଅଞ୍ଚଳରେ ଶହ ଶହ ଲୋକଙ୍କ ଦ୍ୱାରା ଆମେ ତାହିଁରେ ଉପଜିଲ୍ଲାପାଳ ବି ଥିଲେ, BDO ଥିଲେ ଏବଂ ଆମେ ସମସ୍ତେ ମିଶିକିରି ଏହି କାର୍ଯ୍ୟକ୍ରମକୁ ଆହୁରି କେମିତି ଅଧିକ ହେବ, ଗଞ୍ଜାମ ଜିଲ୍ଲା କେମିତି ସ୍ୱଚ୍ଛ ହେବ, ଲୋକ ରୋଗରୁ କେମିତି ନିରାକରଣ ହୋଇପାରିବେ ଏବଂ ୟା ଉପରେ ଜାଣିବେ, ଆମର ପ୍ଲାଷ୍ଟିକକୁ ଆମେ ବର୍ଜନ କରିବା ଏବଂ ପ୍ରତ୍ୟେକ ଜାଗାରେ ରାସ୍ତାଘାଟ, ଘର ଦ୍ୱାର ପ୍ରତ୍ୟେକ ଜାଗାରେ କେମିତି ସ୍ୱଚ୍ଛ ରହିବ। ସ୍ୱଚ୍ଛ ରହିଲେ ମଣିଷ ଶାନ୍ତି ପାଇବ, ରୋଗଠୁ ଦୂରେଇ ରହିବ। ଏଥିପାଇଁ ଏ ଯେଉଁ ଉପାୟ ଚାଲିଛି, ଇଏ କଣ୍ଟିନ୍ୟୁ ଚାଲିବ। ପ୍ରତି ମଙ୍ଗଳବାର ଦିନ ପ୍ରତ୍ୟେକ ଜାଗାରେ ଏ କାର୍ଯ୍ୟକ୍ରମ ହେଉ। ଆମେ ଆଉ ଲୋକଙ୍କୁ ଉତ୍ସାହିତ କରିବା, ଲୋକଙ୍କୁ ସଚେତନ କରାଇବା, ଏହି କାର୍ଯ୍ୟକ୍ରମକୁ ଜୋରସୋର କରି ଗଞ୍ଜାମକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଗଞ୍ଜାମ କରିବା। ଏ ଯେଉଁ କାମ ଚାଲିଛି, ସେ ଠିକ୍ ଭାବରେ ହେଇପାରିବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଆମ_ଗଞ୍ଜାମ_ସ୍ୱଚ୍ଛ_ଗଞ୍ଜାମ, ଚଲ।
ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।